ମୁଁ ତ ଏଇଥରକୁ ମିଶି 4 ଥର ଦେଲି, ଭାବୁଛି ଆଗକୁ ଆହୁରି ଦେବି।
ଟାର୍ଗେଟ 500ରୁ ଉର୍ଦ୍ଧ୍ୱ। ଆଜି ଏକ ମେଗା ବ୍ଲଡ ଡୋନେସନ କ୍ୟାମ୍ପ କଳିଙ୍ଗ ବୈଶ୍ୟ ଯୁବକ ସଂଘ ତରଫରୁ କରାଯାଇଛି, ଯେଉଁଥିରେ 500 ବ୍ଲଡ ଡୋନର ଏକାଠି ହେବେ ଗୋଟେ ଟାର୍ଗେଟ ନିଆଯାଇଛି। ଆମେ ମଧ୍ୟ ଦେଖିବାକୁ ପାଉଛୁ ଯେ ଅନେକ ଗୁଡ଼ିଏ ବେଡ୍ ଆରେଞ୍ଜମେଣ୍ଟ କରାଯାଇଛି, ଯେଉଁଥିରେ ଅନେକ ସ୍ୱେଚ୍ଛାସେବୀ ଆସି ରକ୍ତଦାନ କରୁଛନ୍ତି। ଇଏ ହେଉଛି ଗୋଟେ ଭିନ୍ନ ଦୃଶ୍ୟ ଆଜି ରହିଛି ପୁରୀ ସହରର ଏକ ହୋଟେଲ ଭିତରେ। କଳିଙ୍ଗ ବୈଶ୍ୟ ଯୁବକ ସଂଘ ତରଫରୁ ଏକତ୍ରିତ ହୋଇଛନ୍ତି ସ୍ୱେଚ୍ଛାସେବୀମାନେ ଏବଂ ଏ ଦୃଶ୍ୟ ନିଶ୍ଚିତ ଦେଖିଲେ ଗୋଟେ ଅନୋଖା ଲାଗୁଛି, କାରଣ ଗୋଟେ ଟାର୍ଗେଟ 500, ବୋଧ ହୁଏ ଏହା ହବ ନହବ ଇଏ ତ ପରବର୍ତ୍ତୀ ସମୟ ହିଁ କହିବ, କିନ୍ତୁ ଗୋଟେ ଟାର୍ଗେଟ ନେଇ ସ୍ୱେଚ୍ଛାସେବୀମାନେ ଆଗକୁ ଆସିଛନ୍ତି, ରକ୍ତଦାନ କରିବେ, ଜୀବନ ବଞ୍ଚାଇବେ। ରକ୍ତଦାନ ମହତଦାନ ଏବଂ ରକ୍ତ ଅଭାବରୁ କାହାର ଜୀବନ ନଯାଉ, ଏଭଳି କିଛି ଟାର୍ଗେଟ ନେଇ ଆପଣ ଦେଖିପାରୁଥିବେ। ଆମେ ଯୁଆଡ଼େ ଦେଖାଉଛୁ ସେଇଠି ବସିଛନ୍ତି ରକ୍ତଦାନ କରିଥିବା ସ୍ୱେଚ୍ଛାସେବୀମାନେ। ସମସ୍ତଙ୍କ ଭିତରେ ଗୋଟିଏ ଇଚ୍ଛା, ରକ୍ତର ଅଭାବ କେବେ ନ ହଉ। କ'ଣ କହିବା ସାର୍, ଆପଣ ଆଜି ରକ୍ତଦାନ କରିଛନ୍ତି?
ବହୁତ ଖୁସି ଲାଗୁଛି। ଆଉ ମୋ ସାଙ୍ଗରେ ଯେଉଁମାନେ ଆସିଛନ୍ତି ତା ଦେହରେ ବହୁତ କିଛି ପିଲା ଅଛନ୍ତି ଯେଉଁମାନେ ପ୍ରଥମ ଥର ଦେଉଛନ୍ତି ଆଉ ସେମାନେ ଏତେ ଏକ୍ସାଇଟେଡ୍ ହେଇକି ଅଛନ୍ତି, ସେଥିପାଇଁ ମୁଁ ବହୁତ ଗର୍ବିତ।
ଏବଂ ଭାବୁଛନ୍ତି ଆପଣଙ୍କ ରକ୍ତ ନିଶ୍ଚିତ ଗୋଟେ କାମରେ ଲାଗିବ, ଗୋଟେ ରୋଗୀର ସେବାରେ ଲାଗିବ।
ଈଶ୍ୱର କରନ୍ତୁ କେବେ ବି କାହାର କୌଣସି ପ୍ରକାର କାମରେ ବି ଲାଗୁ, ସେଥିପାଇଁ ମୁଁ ବହୁତ ଖୁସି ହେବି।
ଆପଣ କେତେଥର ଆଗୁଆ ଦେଇଥିଲେ?
ମୋର ଏଇଟା 6 ୟା 7 ଟାଇମ୍ ହେଲା।
କ'ଣ ବ୍ଲଡ ଗ୍ରୁପ?
O positive.
O positive. ଆପଣଙ୍କର ବ୍ଲଡ ଗ୍ରୁପ କ'ଣ ଆଗୁଆ ଜାଣିଛନ୍ତି ନା ନାଇଁ ପ୍ରଥମ ଥର?
ନାଇଁ ସାର୍, ଜାଣିଛି, ଏ ପଜିଟିଭ।
ଏ ପଜିଟିଭ। ଏ ପଜିଟିଭ ନିଶ୍ଚିତ ଗୋଟେ ରେୟାର ବ୍ଲଡ କହିବା। ଆଜି ରକ୍ତଦାନ କରି ନିଜକୁ କେତେ ଗର୍ବିତ ଅନୁଭବ କରୁଛନ୍ତି?
ବହୁତ ଗର୍ବିତ କରୁଛି ଆଜ୍ଞା, ଫାର୍ଷ୍ଟ ଟାଇମ୍ ପାଇଁ ଦେଲି, ବହୁତ ନିଜକୁ ଗର୍ବିତ କରୁଛି।
ଆଗୁଆ ଆପଣ ଜାଣିଥିଲେ ଏ ପଜିଟିଭ ବୋଲି ଆପଣଙ୍କର?
ଆଜ୍ଞା।
ନିଶ୍ଚିତ। ଆପଣ କେତେତମ ରକ୍ତଦାନ ନା ନାଇଁ ଆଜି ପ୍ରଥମ?
ନା, ଏଇଟା ମୋର ପାଖାପାଖି ଏକ୍ଜାକ୍ଟଲି ମନେ ନାହିଁ, ଭାବୁଛି 22 ଥର ଦେଲିଣି।
22 ଟାଇମ୍ସ, ଆରେ ବାह, ବହୁତ ବଡ଼।
ମୁଁ ପ୍ରତି ବର୍ଷ 2-3 ଥର ରକ୍ତ ଦିଏ ରେଗୁଲାରଲି, ଯଦି ମୋତେ ବହୁତ ଭଲ ଲାଗେ, ଫ୍ରି ଲାଗେ, ମୁଁ ଭଲେଣ୍ଟାରୀ ଆସିକି ଦିଏ, କ୍ୟାମ୍ପରେ ଦିଏ, ଯୋଉଠି ଦରକାର ହୁଏ ବି ଦିଏ।
Blood group?
B positive.
B positive ବହୁତ ଜଣଙ୍କର ବ୍ଲଡ ଗ୍ରୁପ ରହିଥାଏ, କିନ୍ତୁ ଗୋଟେ କଥା 22 ଥର ଦେଲେଣି, ମାନେ ବ୍ଲଡ ଦବା ପାଇଁ ଗୋଟେ ଆଗ୍ରହ ରହିଛି। ଆପଣ କେତେ ଥର ବ୍ଲଡ ଦେଲେଣି?
7 ଥର ହେଲା ଏଇଟାକୁ ମିଶେଇକି।
7 ଥର ଜଣେ ମହିଳା ଭାବେ 7 ଥର ଦେଇ ନିଜକୁ ଗର୍ବିତ ଅନୁଭବ କରୁଛନ୍ତି?
ଆଜ୍ଞା। ଆଜ୍ଞା, ଗର୍ବିତ, ମୁଁ ବହୁତ ଗର୍ବିତ, କିନ୍ତୁ ବହୁତ ଖୁସି ବି ଲାଗୁଛି, ଦବା ପାଇଁକା ଇଚ୍ଛା ଆହୁରି ଅଛି।
ଆହୁରି ଇଚ୍ଛା।
ଆଜ୍ଞା।
ଏବଂ ଏ ଇଚ୍ଛା କ'ଣ ପାଇଁ?
ଦେହ ଫ୍ରି ରହୁଛି, ଦେହ ସୁସ୍ଥ ବି ଅଛି, ତେଣୁକରି ଦେଲେ ମୁଁ ଭାବୁଛି ଆଉ ଟିକେ ସୁସ୍ଥ ରହିବି।
ବଡ଼ କଥା କହୁଛନ୍ତି ଯେ ରକ୍ତ ଦେଲେ ଶରୀର ସୁସ୍ଥ ରହେ। ଏ ବାର୍ତ୍ତା ପ୍ରତିଟି ଲୋକଙ୍କ ପାଖରେ ପହଞ୍ଚିବା ଦରକାର, କାରଣ ରକ୍ତ ଦେଲେ ଶରୀର ସୁସ୍ଥ ରହେ। କ'ଣ କହିବା, ଯାହା କହୁଛନ୍ତି ସତ?
ପୁରାପୁରି ସତ। ମୁଁ ତ ଏଇଥରକୁ ମିଶି 4 ଥର ଦେଲି, ଭାବୁଛି ଆଗକୁ ଆହୁରି ଦେବି। ବର୍ଷକୁ 2 ଥର ଦଉଛୁ।
ମହିଳାମାନେ ଆଗକୁ ଆସିବା ଦବା, ମାନେ ଆଗକୁ ଆସିବା ଦରକାର ରକ୍ତଦାନ କ୍ଷେତ୍ରରେ।
ହଁ, ସଠିକ ଆସିବା ଦରକାର ନା।
କ'ଣ ପାଇଁ ଆପଣ ରକ୍ତ ଦେଲେ ଆଜି?
ରକ୍ତ ଦେଲେ କ'ଣ, ଆମର ଯୋଉ ଦେହରେ ଥାଉଛି ପୁରୁଣା ରକ୍ତ, ସେଇଟା ଯାଇ ନୂଆ ରକ୍ତ ପ୍ୟୁରିଫାଇ ହଉଛି। ତାପରେ ଦେହରେ ଯାହା ନାଇଁ, ଦେହ ଭଲ ଅଛି, ଥଣ୍ଡା ହେଇଯାଇଛି, 4 ଦିନ ଥଣ୍ଡା ହେଇଯାଇଛି।
ଆପଣଙ୍କ ଦେହ ଭଲ ନାହିଁ କି? କ'ଣ କହିବା, ରକ୍ତ ଦେଲେ ଶରୀର ସୁସ୍ଥ ରହେ ନା ନାଇଁ? କଳିଙ୍ଗ ବୈଶ୍ୟ ଯୁବକ ସଂଘ ଆପଣଙ୍କୁ ବାଧ୍ୟ କରିକି ନେଇ ଆସିଛନ୍ତି ଯେ ରକ୍ତ ଦିଅ, ଆମେ ଗୋଟେ ଟାର୍ଗେଟ କରୁଛୁ 500।
ନା, ମୁଁ ଏଇଥରକୁ ମିଶେଇକି 26 ଥର ହେଇଗଲା ମୋର। ମୁଁ ବ୍ଲଡ଼ ସବୁବେଳେ 4 ମାସକୁ ଥରେ ଦିଏ। ଆଉ କଳିଙ୍ଗ ବୈଶ୍ୟ ଯୁବକ ସଂଘର ତ ହେଉଛି, ଆମେ କରୁଛୁ ସେଟା। ମୁଁ କିନ୍ତୁ ପ୍ରତି ବର୍ଷ ପ୍ରତି 6 ମାସକୁ ଥରେ ଦିଏ, 6 ମାସ 5 ମାସକୁ ଥରେ ଦିଏ। ଆଉ ବ୍ଲଡ଼ ଦେଲେ ସୁସ୍ଥ ରହିବା, ପ୍ଲସ୍ ବ୍ଲଡ଼ ମୁଁ ଆଗକୁ ବି ପୁରା କଣ୍ଟିନ୍ୟୁ କରିବି, ପ୍ରତି 4 ମାସକୁ 5 ମାସକୁ ଥରେ ବ୍ଲଡ଼ ଦେବି ମୁଁ ପୁରା।
ତୁମେ ୟଙ୍ଗ ଅଛ, ବ୍ଲଡ କାହିଁକି ଦେଲ, କ'ଣ ଉଦ୍ଦେଶ୍ୟ?
ମୋତେ ବ୍ଲଡ଼ ଦେବାକୁ ଭଲ ଲାଗେ। ଏବେ ଏଜ୍ ହେଇନଥିଲା ବୋଲି ମୁଁ ଦେଇନଥିଲି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ମୁଁ ବ୍ଲଡ଼ ଦେଉଛି, ଏଇଟା ଫାର୍ଷ୍ଟ ଟାଇମ୍ ମୋର ଆଜ୍ଞା।
ମାନେ ଖୁସି ଲାଗୁଛି ନା ନାଇଁ, ସତେଜ ବି ଲାଗୁଛି ବ୍ଲଡ ଦେଲା ପରେ?
ବହୁତ ଭଲ ଲାଗୁଛି।
କ'ଣ କହିବା, କେତେତମ ବ୍ଲଡ?
ମୋର ଏଇଟା 11ତମ। ହଁ, ଆମେ ବ୍ଲଡ଼ ଦେବା ଏଟା ମାନେ ଆମ ଶରୀର ପାଇଁ ବି ଭଲ। ଆଉ ଆମେ ଚାହୁଁ ଯେ ରକ୍ତ ବିନା ଯେମିତି କାହାର କିଛି ଅସୁବିଧା ନ ହଉ। ଯେତେବେଳେ ବି ଯାହାର ଦରକାର ପଡ଼ିବ, ଆମେ ଚାହିଁଲେ ବି ଆମେ ଦେବୁ। ଆଉ ଆମକୁ ସହଯୋଗ କଲେ ମଧ୍ୟ, ମାନେ ଦରକାର ଥିଲେ ମାଗିଲେ ମଧ୍ୟ ଆମେ ବ୍ଲଡ଼ ସହଯୋଗ କରିବୁ।
ନିଶ୍ଚିତ ଗୋଟେ ସହଯୋଗର ହାତ ବଢ଼େଇବା ପାଇଁ ଏଭଳି ଏକ ମେଗା ବ୍ଲଡ ଡୋନେସନ କ୍ୟାମ୍ପ କରାଯାଇଛି। ତେଣୁ ଆମେ ନିଶ୍ଚିତ ଆଶା କରିବା ଯେ ବ୍ଲଡ ଡୋନେସନ ପାଇଁ ସମସ୍ତେ ବ୍ଲଡ ମାନେ ଡୋନେସନ କରିବା ପାଇଁ ସମସ୍ତେ ଆଗ୍ରହୀ ଆସନ୍ତୁ। କ'ଣ କହିବା, ଆପଣଙ୍କର କେତେତମ ବ୍ଲଡ ଏ ପର୍ଯ୍ୟନ୍ତ ହେଇସାରିଛି? ବୋଧହୁଏ ଆପଣଙ୍କର ବୟସ ହେଇଗଲାଣି।
65 ବର୍ଷ ପରେ ମଧ୍ୟ ଗୋଟେ ଦେବାର ସାହସ କଲି। ବର୍ତ୍ତମାନ 112 ଥର।
ଆଜି ଦେଲେ ଆପଣ ବ୍ଲଡ?
ଆଜି ଦେଇନି।
ଆଜି ଦେଇନାହାନ୍ତି।
ବାରିପଦାରେ ଗୋଟେ ପିଲା ପାଇଁ କଟକରେ ଦେବାକୁ ପଡ଼ିଲା। ତେଣୁ ମୋର 65 ବର୍ଷ ଥିଲା, ମିଶନ ଓଡ଼ିଶାରେ ଶେଷ ରକ୍ତଦାନ 111। ତାପରେ ଗୋଟେ ସୁଯୋଗ ମିଳିଲା, ନିଜ ଅଜାଣତରେ ହଉ କି ଜାଣତରେ ହଉ, ମୁଁ ଗୋଟେ ନାଗସାପ ମାରିଥିବା ଗୋଟେ ଛୋଟ ପିଲାଟି ପାଇଁ ଦେବାକୁ ପଡ଼ିଲା କଟକରେ। ସେ ପଚାରିଲେନି ତମ ବୟସ କେତେ ଏବଂ କେତେ ଦିନ ଭିତରେ ଦେଇଛ। ତେଣୁ ମୋ
କ'ଣ ଜାଣିଲେ ଏବଂ ନାଗସାପ କାମୁଡୁଛି, ଅତ୍ୟାବଶ୍ୟକ ବ୍ଲଡର ଦରକାର ହେଲା, 65 ବର୍ଷରେ ମଧ୍ୟ ଆପଣ ବ୍ଲଡ?
2 ତାରିଖ ଦିନ ଅକ୍ଟୋବର 2ରେ କାର୍ଯ୍ୟକ୍ରମ ମୁଁ ଦେଇଛି ଶେଷ ବ୍ଲଡ ମୋର। ତାପରେ 6 ତାରିଖ ଦିନ ବାରିପଦାରୁ ଜଣେ ପୋଥାଲ ବାବୁ ବୋଲି ଫୋନ କଲେ ଯେ ମୋ ପୁତୁରାକୁ ନାଗସାପ ମାରିଦେଇଛି, ଆପଣଙ୍କର ଗୋଟେ ବ୍ଲଡ ଦରକାର, ବି ପଜିଟିଭ। ସେ ଜାଣିନାହାନ୍ତି ମୋ ବୟସ ଅତିକ୍ରମ। ମୁଁ ମୋଟର ସାଇକେଲରେ ପଳେଇଲି ଏସ୍ସିବି ମେଡିକାଲ, ତାଙ୍କ ଆମ୍ବୁଲାନ୍ସ ଆସିନଥାଏ। ଗୋଟେ ଛୋଟିଆ ପିଲାଟେ କୃଷ୍ଣଙ୍କ ଭଳି ଦେଖିବାକୁ, ମୁଁ ବ୍ଲଡ ଦେଲି। ସେ ବ୍ଲଡ ଅଫିସର ପଚାରୁନାହାନ୍ତି ଯେ ତମ ବୟସ ଅତିକ୍ରମ କରିଛ, କେତେ ଗ୍ୟାପରେ ଦଉଛ। ମୁଁ ବ୍ଲଡ ଦେଲି, ସେଇଟା ଥିଲା 112। ଏବଂ ଆଶ୍ଚର୍ଯ୍ୟର କଥା, 8 ଦିନ ପରେ ତା ମା ବାରିପଦାରୁ ଫୋନ କଲେ ଏବଂ କାନ୍ଦିକିରି କହୁଛନ୍ତି, ତୁମେ ମୋ ଜଗନ୍ନାଥ, ତୁମେ ମୋ ଜଗନ୍ନାଥ, ପୁରୀରୁ ଆସି ମୋ ପୁଅକୁ ବଞ୍ଚେଇଦେଲ। ନାଗସାପ ମାରିଥିବା ସେ ପିଲାଟି ବଞ୍ଚିକି ମଧ୍ୟ ଚାଲି ଆସିପାରେ ମୋ ରକ୍ତରେ। ସେ ମୋ ଜୀବନର ଶ୍ରେଷ୍ଠ ଅନୁଭୂତି।
ସତରେ କେତେ ବଡ଼ କଥା କହୁଛନ୍ତି। ଆଜିର କଳିଙ୍ଗ ବୈଶ୍ୟ ଯୁବକ ସଂଘ ତରଫରୁ ଯେଉଁ ଗୋଟେ ସେବା ପରାୟଣ ହେଇ ସମସ୍ତ ସ୍ୱେଚ୍ଛାସେବୀମାନେ ଲାଗିଛନ୍ତି, ତାଙ୍କୁ ନେଇ କଣ କହିବେ?
ଆଜି ଭାରି ଖୁସି ଲାଗୁଛି। ବର୍ତ୍ତମାନ ସୁଦ୍ଧା 50 ଅତିକ୍ରାନ୍ତ କରିସାରିଲେଣି।
500 ହବ, ଟାର୍ଗେଟ 500 ରଖିଛନ୍ତି।
ନିଶ୍ଚୟ, ମୋ ଇଚ୍ଛା 400 ଡେଇଁଯିବ। ମୁଁ ଭାବୁଛି 400 ଡେଇଁବ ନିଶ୍ଚିତ, 500 ଟଚ୍ କରିପାରେ।
ଆୟୋଜକ ମାନଙ୍କର ପ୍ରତିକ୍ରିୟା ନେବା। 500 ସିଓର, ସିଓର ସର୍ଟ 500?
ମୁଁ ଭାବୁଛି 500ଠୁ ଅଧିକା ଯିବ।
500 ଅଧିକ ଯିବ, ମାନେ ଏତେ କନଫିଡେନ୍ସ କେମିତି?
ଦେଖନ୍ତୁ, ଜଗନ୍ନାଥଙ୍କର ଆଶୀର୍ବାଦ ଏଇ ହୋଟେଲ ଉପରେ ଅଛି, ଆଉ ଆମର ଯେଉଁ ସହଯୋଗୀମାନେ ବହୁତ ପରିଶ୍ରମ କରିଛନ୍ତି। ମୁଁ ସେଇ ଅନୁସାରେ ଭାବୁଛି ନିଶ୍ଚିତ 500 ଉପରକୁ ଯିବ।
ମାନେ ଯୁବକ ସଂଘଙ୍କ ଉପରେ ଗୁରୁ ଦାୟିତ୍ୱ 500।
ପାଞ୍ଚ ବର୍ତ୍ତମାନ ସୁଦ୍ଧା ଆମେ ଆଶା ରଖିଛୁ ଏଥିପାଇଁ ଅଳ୍ପ ସମୟ, ମାନେ ଦିନ 10ଟା ବୋଧେ ବାଜିଥିବ, ସେଥିରେ ଆମେ 70 75 କ୍ରସ୍ କରିସାରିଲୁଣି। ଆମେ 9ଟା କେତେରେ ଆରମ୍ଭ କରି ଘଣ୍ଟାଟେ ଭିତରେ ଏତେ ଯଦି କ୍ରସ୍ କଲୁଣି, ଆମେ ଆଶା ରଖିଛୁ ଆମ ସମୟ ଭିତରେ ଆମେ 500ରୁ ଉର୍ଦ୍ଧ୍ୱ ଆସିପାରିବୁ।